ସତ୍ୟବାଦୀ ପୋଲିସର ଷୋଳହଳ କେନାଲ ବନ୍ଧରେ ଦେଶୀ ମଦ ପ୍ରସ୍ତୁତ କରୁଥିବା ସ୍ଥାନରେ ଚଢ଼ାଉ କରିଛି ପୋଲିସ। ପୋଲିସକୁ ଦେଖି ଦୌଡ଼ି ପଳାଇଲେ ମଦ ମାଫିଆ। ଏପଟେ 500 ଲିଟର ଦେଶୀ ପୋଚ ସମେତ 40 ଲିଟର ଦେଶୀ ରନ୍ଧା ମଦ ଜବତ କରିଛି ପୋଲିସ। ଚୋରାରେ ପ୍ରସ୍ତୁତ ହେଉଥିବା ଦେଶୀ ମଦ ଭାଟିକୁ ଭାଙ୍ଗିଛି ପୋଲିସ। ତେବେ ଏହି ଘଟଣା ଆସିଛି ପିପିଲିରୁ। ତେବେ ସତ୍ୟବାଦୀ ପୋଲିସର ଯାହା ସୂଚନା ରହିଛି, ଷୋଳହଳ କେନାଲ ବନ୍ଧରେ ଦେଶୀ ମଦ ପ୍ରସ୍ତୁତ କରୁଥିବା ସ୍ଥାନରେ ଚଢ଼ାଉ କରିଛି ସତ୍ୟବାଦୀ ପୋଲିସ ଏବଂ ଏପଟେ ପୋଲିସକୁ ଦେଖି ଦୌଡ଼ି ପଳାଇଛନ୍ତି ମଦ ମାଫିଆ ଏବଂ 500 ଲିଟର ଦେଶୀ ପୋଚ ସମେତ 40 ଲିଟର ଦେଶୀ ରନ୍ଧା ମଦକୁ ଜବତ କରିଛି ସତ୍ୟବାଦୀ ପୋଲିସ। ଚୋରାରେ ପ୍ରସ୍ତୁତ ହେଉଥିବା ଦେଶୀ ଭାଟିକୁ ଭାଙ୍ଗିଲା ସତ୍ୟବାଦୀ ପୋଲିସ। ସତ୍ୟବାଦୀ ପୋଲିସର ଷୋଳହଳ କେନାଲ ବନ୍ଧରେ ଦେଶୀ ମଦ ପ୍ରସ୍ତୁତ କରୁଥିବା ସ୍ଥାନରେ ଚଢ଼ାଉ କରିଛି ପୋଲିସ। ପୋଲିସକୁ ଦେଖି ଦୌଡ଼ି ପଳାଇଲେ ମଦ ମାଫିଆ। ଏପଟେ 500 ଲିଟର ଦେଶୀ ପୋଚ ସମେତ 40 ଲିଟର ଦେଶୀ ରନ୍ଧା ମଦ ଜବତ କରିଛି ପୋଲିସ। ଚୋରାରେ ପ୍ରସ୍ତୁତ ହେଉଥିବା ଦେଶୀ ମଦ ଭାଟିକୁ ଭାଙ୍ଗିଛି ପୋଲିସ। ତେବେ ଏହି ଘଟଣା ଆସିଛି ପିପିଲିରୁ। ତେବେ ସତ୍ୟବାଦୀ ପୋଲିସର ଯାହା ସୂଚନା ରହିଛି, ଷୋଳହଳ କେନାଲ ବନ୍ଧରେ ଦେଶୀ ମଦ ପ୍ରସ୍ତୁତ କରୁଥିବା ସ୍ଥାନରେ ଚଢ଼ାଉ କରିଛି ସତ୍ୟବାଦୀ ପୋଲିସ ଏବଂ ଏପଟେ ପୋଲିସକୁ ଦେଖି ଦୌଡ଼ି ପଳାଇଛନ୍ତି ମଦ ମାଫିଆ ଏବଂ 500 ଲିଟର ଦେଶୀ ପୋଚ ସମେତ 40 ଲିଟର ଦେଶୀ ରନ୍ଧା ମଦକୁ ଜବତ କରିଛି ସତ୍ୟବାଦୀ ପୋଲିସ। ଚୋରାରେ ପ୍ରସ୍ତୁତ ହେଉଥିବା ଦେଶୀ ଭାଟିକୁ ଭାଙ୍ଗିଲା ସତ୍ୟବାଦୀ ପୋଲିସ।